ଠାକୁରମୁଣ୍ଡା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଦେଲା ଆନ୍ଦୋଳନ ଚେତାବନୀ। ଓଡ଼ିଶା ସରକାର କିଛି ଦିନ ତଳେ କିଛି ନିର୍ଦ୍ଦିଷ୍ଟ ସଂସ୍ଥାର ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ପ୍ରଣୟନ କରିଥିବା ବେଳେ ସାରା ରାଜ୍ୟରେ 2001 ମସିହାଠାରୁ ନିଯୁକ୍ତି ପାଇଥିବା ପ୍ରାଥମିକ ଶିକ୍ଷକମାନଙ୍କ କଥା ରାଜ୍ୟ ସରକାର ଭୁଲି ଯାଇଥିବା ଅଭିଯୋଗ କରିଛି ଠାକୁରମୁଣ୍ଡା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ। ଏହି ଅବସରରେ ଶନିବାର ଅପରାହ୍ନ ପ୍ରାୟ 1ଟାଏ ସମୟରେ ଠାକୁରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଠାକୁରମୁଣ୍ଡା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ପ୍ରାୟ 200 ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ସରକାରଙ୍କ ଏହି ଶିକ୍ଷକ ମାରଣା ନୀତିକୁ ପ୍ରତିବାଦ କରିଥିଲେ। ଠାକୁରମୁଣ୍ଡା ବ୍ଲକରେ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 6 ବର୍ଷର ଚୁକ୍ତିଭିତ୍ତିକ ଚାକିରିକୁ ମୂଳ ଚାକିରିରେ ଗଣନା କରି ଛଅଟି ଇନକ୍ରିମେଣ୍ଟ ପାଇଁ ଦାବି ଉପସ୍ଥାପନା କରିବା ସହ ଶିକ୍ଷକ ମାରଣା ନୀତିକୁ କଡ଼ା ସମାଲୋଚନା କରିଥିଲେ। ଅପରପକ୍ଷରେ ଯେଉଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ବହୁମୂଲ୍ୟ ସମୟ ଦେଇ 2001 ମସିହାଠାରୁ ଆଜି ପର୍ଯ୍ୟନ୍ତ ଠିକାରେ କାମ କରି ସରକାରଙ୍କୁ ଉନ୍ନତି କରିବାରେ ସହାୟକ ହୋଇଛନ୍ତି, ସରକାର ସେମାନଙ୍କ ମୂଳ ଚାକିରିକୁ ଗଣନା ନକରି ସାମିଲ ନ କରିବା ସହ ତାଙ୍କୁ ଉପେକ୍ଷା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ଆଗାମୀ ଦିନରେ ଯଦି ସରକାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ପୂରଣ ନ କରନ୍ତି, ଠାକୁରମୁଣ୍ଡା ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭୁବନେଶ୍ୱର ଯାଇ ରାଜରାସ୍ତାରେ ଜୋରଦାର ଆନ୍ଦୋଳନ କରିବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଏହି ଦାବି ଉପସ୍ଥାପନା ଏବଂ ପ୍ରତିବାଦ ସଭାକୁ ମଞ୍ଚର ସଭାପତି ତରଣୀ ସେନ ନାୟକ, ସମ୍ପାଦକ ସୁଶାନ୍ତ ସେଠୀ ପରିଚାଳନା କରିଥିବା ବେଳେ ମଞ୍ଚର ସାମାଜିକ ଗଣମାଧ୍ୟମ ସଂଯୋଜକ ପ୍ରଶାନ୍ତ ପାତ୍ରଙ୍କ ସମେତ ପ୍ରକାଶ ମହାରଣା, ଅରୁଣ ପଲେଇ, ଚିତ୍ତ ବେହେରା, ରୁଦ୍ର ମହାନ୍ତ, ନୟନ ପଣ୍ଡା, ତପନ ପଣ୍ଡା, ଦିଲୀପ ବାରିକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।